ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 29 ତାରିଖ ଶନିବାର। ଆପଣମାନଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମ୍ବର 1, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର 6 ବର୍ଷ ପୂର୍ତ୍ତି। 2020 ସୁଦ୍ଧା 40 କୋଟି 35 ଲକ୍ଷ କୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲିଲା। ଜନଧନ ଯୋଜନାର 6 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ ଜନଧନ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ କୋଟି କୋଟି ଜନସାଧାରଣ ଏଥିରେ ଉପକୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ଯୋଜନାର ଅଧିକାଂଶ ହିତାଧିକାରୀ ଗ୍ରାମାଞ୍ଚଳର ଏବଂ ମହିଳା ଅଟନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଯୋଗୁଁ ଅନେକ ପରିବାରର ଭବିଷ୍ୟତ ସୁରକ୍ଷିତ ହୋଇପାରିଛି। ଏହି ଯୋଜନାରେ ନିୟୋଜିତ ସମସ୍ତ କର୍ମଚାରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ସେମାନଙ୍କ ପ୍ରଶଂସା କରିଛନ୍ତି। ନମ୍ବର 2, ବିନା ପରୀକ୍ଷାରେ ହୋଇପାରିବେ ନାହିଁ ପାସ୍। ୟୁଜି ଓ ପିଜି ଶେଷ ବର୍ଷ ପରୀକ୍ଷା ହେବ। ଚଳିତ ବର୍ଷର ଶେଷ ସେମିଷ୍ଟର ୟୁଜି ଓ ପିଜି ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ସେପ୍ଟେମ୍ବର ଶେଷ ସୁଦ୍ଧା ୟୁଜି ଓ ପିଜି ପରୀକ୍ଷା ହେବ। ପରୀକ୍ଷା ବାତିଲ ନେଇ କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟ ଗତକାଲି ଖାରଜ କରିଦେଇଛନ୍ତି। ୟୁଜିସିର ଜୁଲାଇ 6ର ନିର୍ଦ୍ଦେଶକୁ କାଏମ ରଖିଛନ୍ତି କୋର୍ଟ। ସେପ୍ଟେମ୍ବର ସୁଦ୍ଧା ଶେଷ ବର୍ଷ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଥିଲା। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠରେ ଏହି ରାୟ ଶୁଣାଯାଇଛି। କରୋନା ଅସୁବିଧା ଥିଲେ ସମ୍ପୃକ୍ତ ରାଜ୍ୟ ପରୀକ୍ଷାକୁ ଘୁଞ୍ଚାଇ ପାରିବେ। ଏଥିପାଇଁ ସମ୍ପୃକ୍ତ ରାଜ୍ୟ ପରୀକ୍ଷା ଘୁଞ୍ଚାଇବାକୁ ୟୁଜିସିକୁ ଆବେଦନ କରିବେ। ୟୁଜିସି ବିନା ଅନୁମତିରେ କୌଣସି ଛାତ୍ରଛାତ୍ରୀମାନଙ୍କୁ ଉତ୍ତୀର୍ଣ୍ଣ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 3, ପରୀକ୍ଷା କେନ୍ଦ୍ରକୁ ମାଗଣାରେ ଯିବେ ଜେଇ ଓ ନିଟ୍ ପରୀକ୍ଷାର୍ଥୀ, ସୁବିଧା ଯୋଗାଇବେ ପ୍ରଶାସନ। ଜେଇ ଓ ନିଟ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ଆସିଲା ବଡ଼ ଘୋଷଣା। ବିନା କୌଣସି ବାଧାରେ ପରୀକ୍ଷାର୍ଥୀମାନେ ପରୀକ୍ଷା ସେଣ୍ଟରକୁ ଯାଇପାରିବେ। କରୋନା କଟକଣା ଭିତରେ ଜେଇ ମେନ୍ ଓ ନିଟ୍ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ସୁରକ୍ଷିତ ଓ ସୁବିଧାର ସହକାରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏପରିକି ଯେଉଁ ପିଲାମାନେ ଚାହିଁବେ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ବିନା ମୂଲ୍ୟରେ ନେଇ ପରୀକ୍ଷା କେନ୍ଦ୍ରରେ ଛଡ଼ାଯିବ। ରାଜ୍ୟରେ ଜେଇ ଓ ନିଟ୍ ପରୀକ୍ଷାର ଆୟୋଜନକୁ ନେଇ ଗତକାଲି ଏହିଭଳି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ନମ୍ବର 4, ସାତପଡ଼ାରେ ହେବ ଗଲ୍ଫ ରିସର୍ଟ, ଛଅଟି ପ୍ରକଳ୍ପକୁ ମଞ୍ଜୁରୀ। ପୁରୀ ଜିଲ୍ଲା ସାତପଡ଼ାରେ Mayfair Hotel and Resort Limited golf resort ହେବ ବୋଲି ପ୍ରଶାସନ ଜମି ଯୋଗାଇଦେବ। ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ବୈଠକରେ ଏନେଇ ଇଡ୍କୋ ନିଷ୍ପତ୍ତି ନେଇଛି। ଏହି ରିସର୍ଟ କରିବା ନିମନ୍ତେ ପ୍ରାୟ 16 ଏକର ଜମି ଆବଶ୍ୟକ ରହୁଥିବା ବେଳେ ବ୍ୟୟ ଅଟକଳ 125 କୋଟି ଟଙ୍କା ରହିଛି। ଉକ୍ତ ବୈଠକରେ ମୋଟ ଛଅ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ରିସର୍ଟ ନିର୍ମାଣ ସେ ମଧ୍ୟରେ ଗୋଟିଏ ପ୍ରକଳ୍ପକୁ ଅନୁମୋଦିତ ହୋଇଛି। ସେଠାରେ ଅତି ବିଳାସପୂର୍ଣ୍ଣ 125 ରୁମ୍, ବୈଠକ ଘର, ଗଲ୍ଫ ଖେଳିବା ବ୍ୟବସ୍ଥା, ଇନଡୋର ୱାଟର ସ୍ପୋର୍ଟସ ବ୍ୟବସ୍ଥା, କ୍ରାଫ୍ଟ ଭିଲେଜ ଏବଂ ରେଷ୍ଟୁରାଣ୍ଟ ପ୍ରଭୃତି ହେବ ବୋଲି ଜଣାପଡ଼ିଛି। ଏହି ପ୍ରକଳ୍ପ ସ୍ଥାନୀୟ ଲୋକଙ୍କୁ କର୍ମସଂସ୍ଥାନ ଦେବାରେ ସହାୟକ ବୋଲି କୁହାଯାଉଛି। ନମ୍ବର 5, ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଏଣିକି 50 ଟଙ୍କା ଶସ୍ତାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଗତ କିଛି ମାସ ମଧ୍ୟରେ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ପାଉଥିବା ବେଳେ ଏବେ ଉପଭୋକ୍ତାମାନଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଏଣିକି ଉପଭୋକ୍ତାମାନେ 50 ଟଙ୍କା ଶସ୍ତାରେ ପାଇପାରିବେ ଗ୍ୟାସ୍ ସିଲିଣ୍ଡର। ତେବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣ କେମିତି କରିବେ ବୁକିଂ। ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଆପଣ ଗ୍ୟାସ୍ ବୁକିଂ କରିଥାନ୍ତି। କିନ୍ତୁ ଯଦି ଆପଣ ଆମାଜନ ପେ ଜରିଆରେ ଗ୍ୟାସ୍ ବୁକ୍ କରିବେ, ତେବେ ଆପଣଙ୍କୁ 50 ଟଙ୍କା ଫେରସ୍ତ ମିଳିବ। ତେବେ ଆମାଜନ ପେ ଜରିଆରେ ଆପଣ ଇଣ୍ଡିଆନ୍ ଗ୍ୟାସ୍, ଭାରତ ଗ୍ୟାସ୍ ଏବଂ ଏସ୍ପି ଗ୍ୟାସ୍ କମ୍ପାନୀର ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ଆଉ ଏହାପରେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ। ନମ୍ବର 6, ପୁଣି ପ୍ରବଳ ବର୍ଷିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ସେପ୍ଟେମ୍ବର 1 ତାରିଖରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଏହି ସମୟରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ତେବେ ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତର ଓଡ଼ିଶାର କେତେକ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 7, ଆସନ୍ତା ନଭେମ୍ବର ମାସକୁ ଘୁଞ୍ଚିଲା ଓଡ଼ିଶା ସିଭିଲ ସର୍ଭିସ 2019 ମୁଖ୍ୟ ଲିଖିତ ପରୀକ୍ଷା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ଦ୍ୱାରା ଅନୁଷ୍ଠିତ ହେଉଥିବା ଓଡ଼ିଶା ସିଭିଲ ସର୍ଭିସ 2019ର ମୁଖ୍ୟ ଲିଖିତ ପରୀକ୍ଷାକୁ ଆସନ୍ତା ନଭେମ୍ବର ମାସକୁ ଘୁଞ୍ଚାଇ ଦିଆଯାଇଥିବା ଓପିଏସ୍ସି ପକ୍ଷରୁ ଶୁକ୍ରବାର କୁହାଯାଇଛି।
ଏହି ପରୀକ୍ଷା ସେପ୍ଟେମ୍ବର ମାସରେ ହେବ ବୋଲି ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ କରୋନା କଟକଣା ଯୋଗୁଁ ଏବେ ପରୀକ୍ଷା ଆୟୋଜନ ସମ୍ଭବ ନୁହେଁ। ପରୀକ୍ଷା ନଭେମ୍ବର ମାସରେ ହେବାର ସମ୍ଭାବନା ଅଛି। ତେବେ ଆସନ୍ତା ଦିନରେ କରୋନା ସଂକ୍ରମଣ ସ୍ଥିତିକୁ ନେଇ ନଭେମ୍ବର ମାସରେ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି କୁହାଯାଇଛି। ଛାତ୍ରଛାତ୍ରୀମାନେ ନିୟମିତ ସୂଚନା ପାଇବା ପାଇଁ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ www.opsc.gov.in ନିୟମିତ ଦେଖିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 8, କଟକ ଦଶହରା ପାଇଁ ହେଲା ନିୟମ। ଭସାଣି ବନ୍ଦ ଏବଂ ମଣ୍ଡପକୁ ଆସିବେନି ଭକ୍ତ। କଟକ ଦୁର୍ଗାପୂଜାକୁ ନେଇ କଟକ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ଅନୁଷ୍ଠିତ ହୋଇଯାଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, କଟକ ଡିସିପି ପ୍ରତୀକ ସିଂଙ୍କ ସହ ସହରର ସମସ୍ତ ଜୋନ୍ ଏସିପି ବୈଠକରେ ଉପସ୍ଥିତ ରହିଥିଲେ। ଏହା ସହ କଟକ ମହାନଗର ନିଗମ ଶାନ୍ତି କମିଟି ଓ ପୂଜା କମିଟିର ସଦସ୍ୟ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଦଶହରା ଆୟୋଜନ ନେଇ ପୋଲିସ ବୈଠକ ଶେଷ ହେବା ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଥିଲେ ଯେ ଏଥର ଭସାଣି ହେବ ନାହିଁ କି ସାଜସଜ୍ଜା ହେବ ନାହିଁ। ଭସାଣି ପାଇଁ ଅନ୍ୟ କିଛି ବ୍ୟବସ୍ଥା କରାଯିବା ପାଇଁ ପ୍ରସ୍ତାବ ଆସିଛି ଏବଂ ତର୍ଜମା ଚାଲିଛି। ଅବାଧ ଭାବେ ପୂଜା ମଣ୍ଡପରେ ପୂଜା କରାଯିବ। କେବଳ ପୂଜା କମିଟିର ସୀମିତ ଲୋକ ପୂଜାରେ ସାମିଲ ହେବେ ଏବଂ ଚଳିତ ବର୍ଷ ବିଧି ରଖିବା ପାଇଁ ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହେବ। ନମ୍ବର 9, ଚଳିତ ବର୍ଷର ପିଜି ନାମଲେଖା ପାଇଁ ବଢ଼ିଲା ଆବେଦନ ସମୟ ସୀମା। ରାଜ୍ୟରେ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 10 ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ସୂଚନା ମିଳିଛି। ବିଭାଗର ସୂଚନା ଅନୁସାରେ ପୂର୍ବରୁ ଏହି ପ୍ରବେଶିକା ପରୀକ୍ଷା ପାଇଁ ଅଗଷ୍ଟ 31 ତାରିଖ ଆବେଦନ କରିବାର ଶେଷ ସମୟ ଥିଲା। ଏବେ ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 10 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ ଆବେଦନ କରିପାରିବେ। ନମ୍ବର 10, ଦେଶର ପ୍ରଥମ ମହିଳା ଭାବେ Bureau of Civil Aviation Security ମହାନିର୍ଦ୍ଦେଶିକା ଦାୟିତ୍ୱ ନେବେ ଉଷା ପାଢ଼ୀ। ବରିଷ୍ଠ ପ୍ରଶାସନିକ ଅଧିକାରିଣୀ ଉଷା ପାଢ଼ୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ଉଷା ପାଢ଼ୀଙ୍କୁ ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ସିକ୍ୟୁରିଟିର ଡିଜି ବା ମହାନିର୍ଦ୍ଦେଶିକା ଭାବେ ଦାୟିତ୍ୱ ମିଳିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏହି ଦାୟିତ୍ୱ ନେବାରେ ପ୍ରଥମ ମହିଳା। ତାଙ୍କୁ ଅତିରିକ୍ତ ଭାବେ ନୂଆ ଦାୟିତ୍ୱ ମଧ୍ୟ ମିଳିଛି। ଉଷା ଏବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୁଗ୍ମ ନିର୍ଦ୍ଦେଶିକା ଅଛନ୍ତି। ଉଷାଙ୍କ ପୂର୍ବରୁ ଆଇପିଏସ୍ ଅଫିସର ରାକେଶ ଆସ୍ଥାନା ଥିବାବେଳେ ତାଙ୍କୁ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ନମ୍ବର 11, ଖୋର୍ଦ୍ଧା ଫୁଡ୍ ପାର୍କରେ ହେବ ଇଣ୍ଡୋ ନିସିନ୍ର ସର୍ବବୃହତ୍ ୟୁନିଟ୍। ଖାଦ୍ୟ ପ୍ରକ୍ରିୟାକରଣ ଜାପାନର ପ୍ରମୁଖ କମ୍ପାନୀ ଇଣ୍ଡୋ ନିସିନ୍ ଖୋର୍ଦ୍ଧା ଫୁଡ୍ ପାର୍କରେ ଭାରତରେ ତାର ସର୍ବବୃହତ ୟୁନିଟ୍ ସ୍ଥାପନା କରିବ। ଇପିକଲ ପକ୍ଷରୁ ଏକ ଆଧିକାରିକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ଦେଶରେ ଟପ୍ ରାମେନ୍ ବ୍ରାଣ୍ଡର ଖାଦ୍ୟ ପଦାର୍ଥ ଉତ୍ପାଦନ ସହ ଜଡ଼ିତ ଇଣ୍ଡୋ ନିସିନ୍ର ଏହା ଦ୍ୱିତୀୟ ୟୁନିଟ୍ ହେବ। ଭାରତରେ ଏହି ସମ୍ପ୍ରସାରଣ ନେଇ କମ୍ପାନୀ ବୁଧବାର ଅନୁଷ୍ଠିତ ଏକ ୱେବିନାରରେ ସୂଚନା ଦେଇଥିଲା। ନମ୍ବର 12, ନିଟ୍ ଏବଂ ଜେଇଇ ପରୀକ୍ଷା ସ୍ଥଗିତ ନେଇ ସୁପ୍ରିମକୋର୍ଟ ଗଲେ ଛଅ ରାଜ୍ୟର ଶିକ୍ଷାମନ୍ତ୍ରୀ। ଆସନ୍ତା ସେପ୍ଟେମ୍ବର ମାସରେ ହେବାକୁ ଥିବା ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ବିରୋଧରେ ସୁପ୍ରିମକୋର୍ଟ ଗଲେ ଭାଜପା ବିରୋଧୀ ଛଅଟି ରାଜ୍ୟର ଶିକ୍ଷାମନ୍ତ୍ରୀ। ଏହି ଛଅଟି ରାଜ୍ୟରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ଓ ମହାରାଷ୍ଟ୍ର ସାମିଲ ରହିଛନ୍ତି। ପରୀକ୍ଷା ଉପରେ ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଏହି ରାଜ୍ୟର ଶିକ୍ଷାମନ୍ତ୍ରୀମାନେ ଶୁକ୍ରବାର ଏକ ଆବେଦନ ପତ୍ର ଦାଖଲ କରିଛନ୍ତି। କରୋନା କାଳରେ ଉକ୍ତ ପରୀକ୍ଷାକୁ ସାମୟିକ ଭାବେ ସ୍ଥଗିତ ରଖିବାକୁ ଏହି ଆବେଦନ ପତ୍ରରେ ଦାବି କରାଯାଇଛି। ନମ୍ବର 13, ବିମାନ ଯାତ୍ରା ସମୟରେ ପରସାଯିବ ଖାଦ୍ୟ। କରୋନା କାଳରେ ଘରୋଇ ତଥା ଆନ୍ତର୍ଜାତିକ ବିମାନ ଉଡ଼ାଣକୁ ନେଇ ଜାରି ହୋଇଥିବା ଏସ୍ଓପିରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କିଛିଟା ପରିବର୍ତ୍ତନ କରାଯାଇଛି। ଏଥିରେ କେତେକ କଟକଣା କୋହଳ କରାଯାଇଥିବା ବେଳେ ଆଉ କେତେକ କଡ଼ାକଡ଼ି କରାଯାଇଛି। ଏଣିକି ବିମାନ ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ଖାଦ୍ୟ ପରସିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଯାତ୍ରୀଙ୍କୁ ପ୍ୟାକିଂ ହୋଇଥିବା ସ୍ନାକ୍ସ, ମିଲ୍ ଓ ପାନୀୟ ଜଳ ଯୋଗାଇ ଦିଆଯିବ। କ୍ରିଉ ମେମ୍ବରମାନେ ପ୍ରତ୍ୟେକ ମିଲ୍ ଓ ପାନୀୟ ସେବା ଦେବା ପାଇଁ ଏକ ନୂଆ ଗ୍ଲୋଭ୍ସ ସେଟ୍ ପରିଧାରଣ କରିବା ବାଧ୍ୟତାମୂଳକ ରହିବ। ନମ୍ବର 14, ପ୍ରୟାଗରାଜରେ ହେବ ନୂତନ ଏୟାର ଡିଫେନ୍ସ କମାଣ୍ଡ। ପାକିସ୍ତାନ ଓ ଚାଇନା ସହ ଜାରି ରହିଥିବା ସୀମା ବିବାଦ ମଧ୍ୟରେ ଭାରତ ସରକାର ତିନୋଟି ସେନାବାହିନୀକୁ ଲଗାତାର ସଶକ୍ତ ଓ ଆଧୁନିକୀକରଣ କରିବାକୁ ଉଦ୍ୟମ ଚଳାଇଛନ୍ତି। ଏଥିପାଇଁ ବାୟୁସେନାରେ ଅଧୀନରେ ଆଉ ଏକ ନୂଆ ଏୟାର ଡିଫେନ୍ସ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଗଠନ କରାଯିବ। ଚଳିତ ବର୍ଷ ଅକ୍ଟୋବର ଦ୍ୱିତୀୟ ସପ୍ତାହ ଅର୍ଥାତ୍ 8 ତାରିଖରେ ଏନେଇ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। କାରଣ ଅକ୍ଟୋବର 8ରେ ବାୟୁସେନା ଦିବସ ପାଳିତ ହେବ। ଭାରତୀୟ ବାୟୁସେନାର ସେଣ୍ଟ୍ରାଲ କମାଣ୍ଡ ସହିତ ପ୍ରୟାଗରାଜର ଏୟାର ଡିଫେନ୍ସ କମାଣ୍ଡକୁ ସଂଯୋଗ କରାଯିବ। ନମ୍ବର 15, ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କବାଦୀ ସଫା। ଜାମ୍ମୁ କାଶ୍ମୀରର ସୋଫିଆ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଜାମ୍ମୁ କାଶ୍ମୀର ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ମୃତ୍ୟୁବରଣ କରିଥିବାର ଖବର ମିଳିଥିଲା। ମାତ୍ର ପରେ ଆଉ ଦୁଇ ଜଣ ଆତଙ୍କବାଦୀ ମୃତ୍ୟୁବରଣ କରିଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟ ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୋଫିଆ ଜିଲ୍ଲାର କିଲୁରା ଅଞ୍ଚଳରେ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଜଣେ ଆତଙ୍କବାଦୀଙ୍କୁ ଜୀବିତ ଅବସ୍ଥାରେ ମଧ୍ୟ ଧରାଯାଇଛି ଓ ଗୁଳି ବିନିମୟ କାଳରେ ଅନ୍ୟ ଚାରିଜଣ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ନମ୍ବର 16, ଜୁମ୍ ଆପ୍ରେ ମିଟିଂ ସମୟରେ ସେକ୍ସ କରୁଥିବା ସମୟରେ ଧରାପଡ଼ିଲେ ଅଧିକାରୀ, ଚାକିରିରୁ ହେଲେ ବରଖାସ୍ତ। କରୋନା ମହାମାରୀର ଏହି ସଙ୍କଟ ସମୟରେ ଜୁମ୍ ଆପ୍ ସାରା ଦୁନିଆରେ ଖୁବ୍ ଲୋକପ୍ରିୟ ହୋଇଛି। ଅଫିସର ମିଟିଂ ପାଇଁ, ପିଲାଙ୍କ ପାଠପଢ଼ା, ଏପରିକି ସମ୍ପର୍କୀୟ ଓ ବନ୍ଧୁ ପରିଜନଙ୍କ ସହ କଥା ହେବା ପାଇଁ ଲୋକେ ଜୁମ୍ ଆପ୍ ବ୍ୟବହାର କରୁଛନ୍ତି। ଏହି ଆପ୍ର କ୍ୟାମେରା ଆପଣ ଯେତେବେଳେ ଇଚ୍ଛା ଅନ୍ ଅଫ୍ କରିପାରିବେ। କିନ୍ତୁ ବେଳେବେଳେ ତରତର ହୋଇ ଲୋକେ କ୍ୟାମେରା ବନ୍ଦ କରିବାକୁ ଭୁଲି ଯାଉଛନ୍ତି। ଏହିଭଳି ସ୍ଥିତିରେ ଅପରପକ୍ଷରେ ଥିବା ବ୍ୟକ୍ତି ଆପଣଙ୍କ ସବୁ କାର୍ଯ୍ୟକଳାପ ଦେଖିପାରିବ। ଏହିଭଳି ଏକ ଘଟଣା ଫିଲିପାଇନ୍ସରେ ଘଟିଛି। ଜଣେ ସରକାରୀ ଅଧିକାରୀ ଜୁମ୍ ଆପ୍ରେ ନିଜ ସେକ୍ରେଟାରୀଙ୍କ ସହ ସେକ୍ସ କରୁଥିବା ସମୟରେ ଧରାପଡ଼ିଗଲେ। ଘଟଣା ପରେ ଉଭୟଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ବ୍ରିଟିଶ ଖବରକାଗଜ ଦି ସନ୍ ଅନୁଯାୟୀ ମାମଲା କ୍ୟାଭିଟ୍ ଅଞ୍ଚଳର। ଭୁଲରେ ଅଧିକାରୀଙ୍କ ଲ୍ୟାପଟପ୍ କ୍ୟାମେରା ଅନ୍ ରହିଯାଇଥିଲା। ମିଟିଂରେ ଥିବା ଅନ୍ୟ ଅଧିକାରୀମାନେ ତାଙ୍କର ଏହି କାର୍ଯ୍ୟକଳାପକୁ ଦେଖିଥିଲେ। ଅଧିକାରୀ ଓ ତାଙ୍କ ସେକ୍ରେଟାରୀ ଏଥିପାଇଁ କ୍ଷମା ମଧ୍ୟ ମାଗିଥିଲେ, କିନ୍ତୁ ଉଭୟଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ଏହା ଏକ ସାମାନ୍ୟ ଘଟଣା ନୁହେଁ, ସେଥିପାଇଁ ତାଙ୍କୁ କ୍ଷମା କରାଯିବ ନାହିଁ। ନମ୍ବର 17, କୋଲକାତା କଲେଜରେ ଆଡମିସନ କରିବେ ସନି ଲିଓନ୍। କୋଲକାତାରେ ଥିବା ଏକ କଲେଜର ସ୍ନାତକୋତ୍ତର କାର୍ଯ୍ୟକ୍ରମରେ ଆଡମିସନ ପାଇଁ ପ୍ରକାଶ ପାଇଥିବା ମେଧା ତାଲିକାରେ ବଲିଉଡ ଅଭିନେତ୍ରୀ ସନି ଲିଓନଙ୍କ ନାଁ ଶୀର୍ଷ ସ୍ଥାନରେ ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗୁରୁବାର ଦିନ ସ୍ଥାନୀୟ ଆଶୁତୋଷ କଲେଜର ସ୍ନାତକୋତ୍ତର ଆଡମିସନ କାର୍ଯ୍ୟକ୍ରମରେ ସନିଙ୍କ ନାଁ ଦୁର୍ଭାଗ୍ୟବଶତଃ ଭାବେ ମେରିଟ୍ ତାଲିକାରେ ଶୀର୍ଷ ସ୍ଥାନରେ ପାଇଛି। କଲେଜ ନିଜସ୍ୱ ୱେବସାଇଟରେ ପୋଷ୍ଟ ହୋଇଥିବା ଇଂରାଜୀରେ ସ୍ନାତକୋତ୍ତରରେ ଆଡମିସନ ପାଇଁ ପ୍ରଥମ ତାଲିକାର ଶୀର୍ଷରେ ସନି ଲିଓନଙ୍କ ନାମ ରହିଛି। ତାଲିକାରେ ଥିବା ନାମ ସହିତ ଆବେଦନ ଆଇଡି ଏବଂ ରୋଲ ନମ୍ବର ମଧ୍ୟ ଲେଖାଯାଇଛି। ସନି ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଚାରୋଟି ବିଷୟରେ ଶ୍ରେଷ୍ଠ 4 400 କିମ୍ବା ପୂର୍ଣ୍ଣ ମାର୍କ ତାଲିକାରେ ଉଲ୍ଲେଖ କରାଯାଇଛି। ତେବେ ସନିଙ୍କ ନାମ ଟାଇପ୍ କରି ଜାଣିଶୁଣି କେହି ଏକ ଭୁଲ ଆବେଦନ ଦାଖଲ କରିଥିବାରୁ ଏହା ଏକ ଅପରାଧ ଭାବେ ଗ୍ରହଣ କରାଯାଇଛି ବୋଲି ଜଣେ କଲେଜ ଅଧିକାରୀ କହିଛନ୍ତି। ଆମେ କଲେଜ ପ୍ରଶାସନିକ ବିଭାଗକୁ ସଂଶୋଧନ କରିବାକୁ ଜଣାଇଛୁ। ଘଟଣାର ତଦନ୍ତ ଜାରି ରହିବ ବୋଲି ସେ କହିଛନ୍ତି। ନମ୍ବର 18, ପୁଣି ଥରେ ଏକାଠି ନଜର ଆସିବେ ଆଲିଆ ଏବଂ ଶାହରୁଖ। ବଲିଉଡ ବାଦଶାହ ଶାହରୁଖ ଖାନ ଏବଂ ଚୁଲବୁଲି ନାୟିକା ଆଲିଆ ଭଟ୍ଟଙ୍କୁ ପୁଣି ଥରେ ଏକାଠି ବଡ଼ ପରଦାରେ ଦେଖିବାକୁ ମିଳିବ। ପୂର୍ବରୁ ଫିଲ୍ମ ଡିଅର ଜିନ୍ଦଗି ମାଧ୍ୟମରେ ଉଭୟ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେଇଥିବା ବେଳେ ଏବେ ଏମାନଙ୍କ ଯୋଡ଼ିକୁ ପ୍ରଶଂସକ ଅପେକ୍ଷା ରଖିବେ ନିଶ୍ଚୟ। ଏହା ଏକ ମହିଳା କୈନ୍ଦ୍ରିକ କମିକ୍ ଡ୍ରାମା ଫିଲ୍ମ ହେବ ବୋଲି କୁହାଯାଉଛି। ଯଦିଓ କ୍ୟାରେକ୍ଟରକୁ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ, ତେବେ ଶାହରୁଖ ଖାନଙ୍କ ପ୍ରଡକ୍ସନ ହାଉସ୍ ମାଧ୍ୟମରେ ଏହାକୁ ନିର୍ମାଣ କରିବାକୁ ଯାଉଥିବା ଜଣାପଡ଼ିଛି। ନମ୍ବର 19, ଚେନ୍ନାଇ ସୁପର କିଙ୍ଗସର ଫାଷ୍ଟ ବୋଲରଙ୍କ ସହ ଅନ୍ୟ 12 ଜଣ ସପୋର୍ଟ ଷ୍ଟାଫ୍ କରୋନା ଆକ୍ରାନ୍ତ। ସେପ୍ଟେମ୍ବର 19ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020 ଅନୁଷ୍ଠିତ ଥିବାକୁ ଥିବାବେଳେ ଏହା ପୂର୍ବରୁ ଦୁବାଇର ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେର ଦ୍ରୁତ ବୋଲର ଏବଂ ସେମାନଙ୍କର 12 ଜଣ ସଦସ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗସର ସମସ୍ତ ସଦସ୍ୟ ଯେଉଁମାନେ କୋଭିଡ-19 ପାଇଁ ପଜିଟିଭ ପରୀକ୍ଷା କରିଛନ୍ତି, ସେମାନଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି। ଭାରତ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ବିସିସିଆଇର ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସିଏସ୍କେ ସମସ୍ତ ସୁରକ୍ଷା ପ୍ରୋଟୋକଲ ଅନୁସରଣ କରୁଛି ବୋଲି କୁହାଯାଇଛି। ନମ୍ବର 20, ଲଗାତାର କିଛି ଦିନ ସୁନା ମୂଲ୍ୟ କମିବା ପରେ ପୁଣି ବୃଦ୍ଧି ହେଲା ସୁନା ଦର। ଲଗାତାର ଭାବେ ଗତ କିଛି ଦିନ ହେଲା ସୁନା ଦାମ କମିବା ପରେ ପୁଣି ଏବେ ଏହାର ମୂଲ୍ୟ ବୃଦ୍ଧି ପାଇଛି। ଗତକାଲି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 51,360 ଟଙ୍କାରେ ପହଞ୍ଚୁଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,360 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 54,280 ଟଙ୍କା ଓ 49,760 ଟଙ୍କା ଛୁଇଁଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।